ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଫାଇନାଲି ଆଜି ସେଇ ଦିନ ଆସି ପହଞ୍ଚିଗଲା, 3 ବର୍ଷ ତଳେ ଯୋଉ ଦିନରେ ମୁଁ ମା ହେବାର ସୌଭାଗ୍ୟ ପ୍ରାପ୍ତି କରିଥିଲି। ମାନେ ଆଜି ମୋ କୁନି ପୁଅ ସୁଡୁଲକୁ 3 ବର୍ଷ ପୁରି 4 ବର୍ଷ ଚାଲିଲା। ବାବା ସ୍ୱପ୍ନେଶ୍ୱରଙ୍କୁ ମାନସିକ କରି ମୁଁ ଆମ ସୁଡୁଲର ଭଲ ନାଁଟିକୁ ସ୍ୱପ୍ନେଶ ବୋଲି ରଖିଛି। ଆଉ ତାର ଆଜିର ଏଇ ଶୁଭ ଦିନରେ ଆଗ ଯାଇ ବାବା ସ୍ୱପ୍ନେଶ୍ୱରଙ୍କ ପାଖରେ ପୂଜାଟିଏ କଲି। ତାପରେ ଆମକୁ ରେଡି ହେଇଯିବାର ଥିଲା ଆମ ଶାଶୁଘର ପାଖରେ ଥିବା ଦୁର୍ଗା ଦେବୀ ଜଗନ୍ନାଥ ମନ୍ଦିରକୁ, ଯେଉଁଠାରେ କି ଆଜି ବାର୍ଥଡେ ସେଲିବ୍ରେସନ ପାଇଁ କିଛିଟା ଆୟୋଜନ କରାଯାଇଥିଲା। ଆଉ ଏଇଠି ଆମ ବାର୍ଥଡେ ବୟ ବି ନୂଆ ଡ୍ରେସ୍ ପିନ୍ଧି ରେଡି ହେଇଗଲେ। ଭିଡିଓଟି ପୋଷ୍ଟ ହବା ପାଇଁ 3-4 ଦିନ ଲେଟ୍ ହେଇଗଲା। ତ ଆପଣମାନେ ତାର ଜନ୍ମଦିନରେ ତାକୁ ଏତେ ମାତ୍ରାରେ ଶୁଭେଚ୍ଛା ଓ ଆଶୀର୍ବାଦ ଦେଇଥିବାରୁ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଭାବରେ ଆମେ ସମସ୍ତେ ସାଙ୍ଗ ହେଇ ଯାଇ ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିରର ପରିବେଶ ବହୁତ ହି ସୁନ୍ଦର ଆଉ ଆକର୍ଷଣୀୟ ଥିଲା। ପାଗଟି ମେଘାଚ୍ଛନ୍ନ ତ ଥିଲା, କିନ୍ତୁ ମେଘ ହଉନଥିଲା, ଯୋଉଥିପାଇଁ କି ବୁଲିବାର ମଜାଟା ଦ୍ୱିଗୁଣିତ ହେଇଯାଇଥିଲା। ମନ୍ଦିରର କାରୁକାର୍ଯ୍ୟ ଆଉ ଶାନ୍ତ ପରିବେଶ ଆମମାନଙ୍କୁ ବହୁତ ହି ଆକୃଷ୍ଟ କରୁଥିଲା। ତ ଆମେମାନେ ପ୍ରଥମେ ସେଠାରେ ପହଞ୍ଚି ପୂଜା କାର୍ଯ୍ୟଟିକୁ ସମ୍ପନ୍ନ କରିଦେଇଥିଲୁ। ଠାକୁରଙ୍କ ପାଖରେ ମୋବାଇଲ ଆଲାଉ ନଥିବାରୁ ପୂଜା ଟାଇମର କିଛି ଭିଡିଓ କରିପାରିନଥିଲି। ଆଚ୍ଛା କହିଲେ ଦେଖି, ଆଜି ମୋର ଶାଢୀଟି ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗିବ ଭାବି ଆପଣମାନେ କହିବା ଆଗରୁ ହିଁ ପ୍ରଡକ୍ଟର ଲିଙ୍କଟିକୁ ମୁଁ ଟ୍ୟାଗ କରିଦେଇଛି। ଆଉ ଏଇଠି ସୁଡୁଲର ଜେଜେ ଆଉ ସିଏ ମନ୍ଦିର ପରିକ୍ରମା କରୁଥିଲେ, ଆଉ ତା ଜେଜେମା ଆଉ ମୁଁ ଟିକେ ଫଟୋ ଭିଡିଓ ସୁଟ୍ କରିଥିଲୁ। ତା ଭିତରେ ଜଣକ ପରେ ଜଣେ ସମସ୍ତେ ଆସି ମନ୍ଦିର ପାଖରେ ପହଞ୍ଚୁଥିଲେ, ଆଉ ମୁଁ ଯାଇ ସମସ୍ତଙ୍କୁ ପାଛ ଟିକେ ଭିତରକୁ ଆଣୁଥିଲି। ସୁଡୁଲର ତ ଗୋଟେ ପରେ ଗୋଟେ ନୂଆ ଗିଫ୍ଟ ପାଇଁ ମନ ଆଜି ଭାରି ଖୁସି ହେଇଯାଉଥାଏ। ଦେଖୁନାହାନ୍ତି, ଗିଫ୍ଟ ଆଉ ଜାଗା ନ ଧରିବାରୁ ଶେଷରେ ଗୋଟେ ବଡ ବ୍ୟାଗ ଧରିକି ସେ ବୁଲୁଛି। ଆମମାନଙ୍କର ଏମିତି ଗପସପ ଚାଲିଲା ଭିତରେ ଆସିକି ପହଞ୍ଚିଗଲେ ସୁଡୁଲର ଅଜା ଆଉ ଆଈ। ସୁଡୁଲ ଆମର ଗାଡିର ଦିବାନା ହେଇଥିବାରୁ ତା ପାଇଁ ଖୋଜି ଖୋଜିକି ଗୋଟେ ବଡ ଗାଡିଟେ ଆଣିଥିଲି। ଏହାକୁ କି ଖୋଲିକି ଦେଖି ସାରିଲା ପରେ ସୁଡୁଲର ଭୋକ, ଶୋଷ, ନିଦ ସବୁ ହଜିଗଲା। ଜନ୍ମଦିନର ପୁରା ଭିଡିଓଟି ଗୋଟେ ଦିନରେ ଅପଲୋଡ କଲା ବେଳକୁ ଲାଗିଲା କି ବହୁତ ଲମ୍ବା ହେଇଗଲା। ସେଥିଲାଗି ୟା ପରେ କଣ ସବୁ ହେଲା ଦେଖିବା ପାଇଁ ଆପଣଙ୍କୁ ଆସନ୍ତାକାଲିର ଭିଡିଓଟିକୁ ଦେଖିବା ପାଇଁ ଅନୁରୋଧ ରହିଲା। ଆଶା କରୁଛି ଆଜିର ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ତ ଜମା ବି ଭୁଲିବେନି। ଓ ହଁ, ପାଖରେ ଥିବା ବେଲ୍ ଆଇକନଟାକୁ ମଧ୍ୟ କ୍ଲିକ୍ କରିଦେବେ ମୋର ଆସୁଥିବା ନୂଆ ନୂଆ ଭିଡିଓର ନୋଟିଫିକେସନ ପାଇବା ପାଇଁ। ପୁଣି ଦେଖା ହବ ସୁଡୁଲ ବାର୍ଥଡେ ଭିଡିଓ ପାର୍ଟ 3ରେ। ଠାକୁରଙ୍କ ପାଖରେ ଏତିକି କାମନା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।